ତ ଜୀବନ। ଛୋଟ ପିଲାଟିଏ ଗାଁ ଗାଁ ବୁଲି ଘୁଡ଼କି ବାଜା ବଜେଇ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଛି।
ତତେ ଯାତରା ଦେଖେ।
ପାରମ୍ପରିକ ଘୁଡ଼କି ବାଜା ବଜେଇ ସୁନ୍ଦର କଣ୍ଠରେ ଗାଉଛି ଭଜନ। ଏହା ସହିତ ବିଭିନ୍ନ ପ୍ରକାରର ଆଧୁନିକ ଗୀତ ଗାଇ ବୁଲି ବୁଲି ମାଗୁଛି ସାହାଯ୍ୟର ଭିକ୍ଷା। ତେବେ ଏହା ଗୋଟିଏ ପ୍ରକାରର ଟ୍ୟାଲେଣ୍ଟ ହଣ୍ଟ ବୋଲି ବି କହିପାରନ୍ତି। ଛୋଟ ପିଲାଟିଏ ଯେତେବେଳେ ଚଳଚ୍ଚିତ୍ରର ପରଦା ଉପରେ ନାଚ ଗୀତ କରେ, ତାକୁ କୁହନ୍ତି ଚାଇଲ୍ଡ ଆର୍ଟିଷ୍ଟ। ହେଲେ ସେଇ ସମାନ କଥା ଯଦି ଗୋଟିଏ ଛୋଟ ପିଲା ଏଭଳି ଢଙ୍ଗରେ କରେ, ତେବେ ଏହାକୁ ଆମ ସଭ୍ୟ ସମାଜ ଦିଏ ଭିକ୍ଷାବୃତ୍ତିର ରୂପ। ତେବେ ତଫାତ୍ କାହିଁକି? କାହିଁକି ଗୋଟିଏ ପିଲା ଚାଇଲ୍ଡ ଆର୍ଟିଷ୍ଟ ହେଇ ଅନେକ ନାଁ ଓ ପ୍ରଶଂସା ଗୋଟାଉଥିବା ବେଳେ ଅନ୍ୟପଟେ ଏମିତି ଛୋଟ ପିଲାଟିଏ ପାଲଟିଯାଏ ଭିକ୍ଷାବୃତ୍ତି କରୁଥିବା ବାଳକର ଉଦାହରଣ? ତେବେ ଏଭଳି କିଛି କରି ନିଜ ପରିବାର ପ୍ରତିପୋଷଣ କରନ୍ତି ରଣସିଂହପୁର ଗ୍ରାମ ପଞ୍ଚାୟତର ବାଘୁଆପାଳ ଗାଁରେ ବସବାସ କରୁଥିବା କିଛି ଅସ୍ଥାୟୀ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଜୀବନରେ କେବେ ଆସୁଛି ପରିବର୍ତ୍ତନ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।